ନମସ୍କାର, ଶୁଭ ସକାଳ। ଯାହା ହଉ, କାଲି ରାତି 12ଟା ବେଳକୁ ଆମେ ଗାଡ଼ି ଲୋଡ଼୍ କଲେ ଆଉ ରାତି ରସି ପାଲ ଭିଡ଼ା ଭିଡ଼ି ଗଲା ବେଳକୁ ବହୁତ ଟାଇମ୍ ଲେଟ୍ ହେଇଗଲା। ଏବେ ପେପର୍ ନେଇଯାଇଛନ୍ତି ଟ୍ରାନ୍ସପୋର୍ଟ ବାଲା। ଟ୍ରାନ୍ସପୋର୍ଟ ବାଲା ପେପର୍ ନେଇ ସାରିଲା ପରେ ଘଣ୍ଟାଏ ପରେ ଆଣିଦେବେ। ତ ଘଣ୍ଟାଏ ପରେ ଆମେ ବାହାରିବା। ବହୁତ ଗାଡ଼ି ଠିଆ ହେଇଛନ୍ତି। ଏବେ ଆମକୁ ପେପର୍ ମିଳିଗଲା, ଆମେ ବାହାରିବୁ। ଯାଇଛନ୍ତି ମାମା ପେପର୍ ଆଣିବା ପାଇଁ। ଯାଉ ସାଙ୍ଗମାନେ, ଏବେ ପେପର୍ ଆମକୁ ମିଳିଗଲା, ଚାଲାଣ ମିଳିଗଲା। ଖାଲି ଆଉଟ୍ କରିବୁ ଏବଂ ବାହାରିବୁ। ପାର୍ଟିବାଲା ବି ଆମକୁ ଫୋନ୍ କରିଥିଲେ କି ଭାଇ ବାହାରିଲ କି ନାହିଁ। ତ ଆମେ ଏବେ ଲୋଡ଼୍ କରି ବାହାରିଲୁ, ଜଷ୍ଟ ଯିବୁ। ଗାଡ଼ିର ଗୋଟେ ଚକା ଷ୍ଟେପିନ୍ଟି ଖରାପ ଅଛି, ମାଲିକକୁ ଫୋନ୍ କରିଦେଇଛୁ, ଚେଞ୍ଜ ହେବ। ତ ଷ୍ଟେପିନ୍ଟି ଆର ଟ୍ରିପ୍ରେ ଫାଟି ଯାଇଥିଲା, ଆସାମ ଗୁଆହାଟୀ ଯାଇଥିଲି, ତ ଆର ଟ୍ରିପ୍ରେ ଫାଟି ଯାଇଥିଲା, ତ ସେଥିପାଇଁ ଚେଞ୍ଜ ହେଇନି। ଆଉ ଟିକେ ଡାକିଲେଣି। ଚାଲ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ଗେଟ୍ ଗେଟ୍ ନେଇ ଗେଟ୍। ଆଉଟ୍ ହେଉଛି, ସମସ୍ତ ଭାଇମାନେ ପେପର ଧରିକି ଆଉଛନ୍ତି ଏବଂ ଡିପିଏଲ୍ର ଗାଡ଼ି ମଧ୍ୟ ଲାଗିଛି। ଆଉ ସିକ୍ୟୁରିଟି ଭାଇ ବି ସିଏ ତାଙ୍କର ଗାଡ଼ି ଚେକ୍ କରୁଛନ୍ତି। ତାଙ୍କ ଗାଡ଼ି ରେଡ଼ି ହେଇଯାଇଛି, ସେଥିପାଇଁ ସିଏ ଚେକ୍ କରିକି ଛାଡ଼ୁଛନ୍ତି ଗାଡ଼ି। ଏବେ ଆମେ ଗେଟ୍ରୁ ବାହାରି ଆସିଲୁଣୁ, ଏକ ଗେଟ୍ରୁ, ଆଉ ଗାଡ଼ି ଠିଆ କରୁଛୁ ଏଠି। ଏ ଭାଉଜ ପାଖରେ ଜଳଖିଆ ଟିକେ କରିବା, ସକାଳୁ ଖିଆ ହେଇନି ଏପର୍ଯ୍ୟନ୍ତ, ଜଳଖିଆ ଟିକେ କରିବା। ତାପରେ ଦେଖନ୍ତୁ, ଏବେ ଇଏ ଟାୟାରଟି ଆମର ଡ୍ୟାମେଜ୍ ହେଇଯାଇଛି। ଟାୟାର ନୂଆ ଅଛି, କିନ୍ତୁ ଭିତର ଏୟାର ନେଇକିରି ଫାଟି ଯାଇଛି, ସେଥିପାଇଁ ଇଏ ହେଉଛି। ଆଉ ଆକୁ ଖୋଲିବା, ଏବେ ଟାୟାର ଦୋକାନ ଦେବା, ତାପରେ ଟାୟାର ବାଲା ମାଲିକ ଅଲଗା ଆଉ ଗୋଟେ ରିସୋଲିଂ ଟାୟାର ରେଡ଼ି କରି ରଖିଛନ୍ତି, ତାକୁ ଇଏ କରିବା, ତାକୁ ଲଗେଇକି ରଖିବ ଟାୟାର ବାଲା। ଖୋଲି ସାରି ଗାଧେଇ ଯିବା। ଗାଧେଇକି ଆସିଲା ବେଳକୁ ଟାୟାର ରେଡ଼ି ହେଇଯାଇଥିବ, ଟାୟାରଟି ଖପେଇ ଦେବା। ଏବଂ ତା ଭିତରେ ମାମା ମୋର ରୋଷେଇ କଲାଣି, ରୋଷେଇ ଚାଲିଛି। ମାମା ଆଜି କହିଲେ କି ଆଉ ଥରେ ଚିକେନ୍ କରିବା, ସେଥିପାଇଁ ଚିକେନ୍ ରୋଷେଇ ଆଉ ଥରେ ହେଉଛି। କାଲିର ଚିକେନ୍ ଟିକେ ଖାଇବା ପାଇଁ ଏତେ ଇଏ ଲାଗିଲାନି। अभी टायर उतर रहा है, उतर रहा है। फिर ଏବେ ଟାୟାର ଆମର ଖୋଲା ସରିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତାପରେ ଯିବା ଗ୍ୟାରେଜକୁ। ଆମର ନୂଆ ଟାୟାର ପଡ଼ିଗଲା, ଯେଉଁ ରିସୋଲିଂ ଟାୟାର। ତେଲ ଆମର ଟୋଟାଲ ନିଲ୍ ହେଇଗଲା। ଏ ଦେଇଛି କେତେ? 72,000 ଟଙ୍କାର। ପଇସା ଏତିକି ହେଲା। ଆଉ ଆମେ ପାରାଦୀପ ଛାଡ଼ିଲୁ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ।
ରୋଷେଇ ଅଧାରେ ହେଇକି ଥୁଆ ହେଇଛି, ଆଉ ରୋଷେଇ ହେଇନାହିଁ। ବାଟରେ ତେଲ ପଡ଼ିବ ଆଗରେ, ଆରକେ ଟାଙ୍କିରେ ତେଲ ପକାଇ ସାରି ସେଇଠି ସାଇଡ଼୍ କରି ରୋଷେଇ କରିବୁ, ତାପରେ ଯିବୁ। ଆଉ ଆମକୁ 3 ଦିନ ଟାଇମ୍ ଦେଇଛନ୍ତି ଆରାମସେ ରାଞ୍ଚିରେ ପହଞ୍ଚିବା ପାଇଁ। ତ ନିହାତି ଆମେ 3 ଦିନ ଲାଗିବ ନାହିଁ, 2 ଦିନ ଲାଗିବ। କାଲି ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚିବୁ ବୋଲି ଟାର୍ଗେଟ୍। ଦେଖିବା କ'ଣ ହେଉଛି। ଏବେ ଆମର ଚିକେନ୍ ଅଧା କଷା ହେଇଗଲାଣି।
ଫୁଟୁଛି, ଫୁଟୁଛି ଚିକେନ।
ଆଉ ଟିକେ ହବ।
ଚିକେନ ଫୁଟୁଛି।
ପିଆଜ ଠିକ୍ସେ ହେଇନି, ପିଆଜଟା ଟିକେ ଆଉ ଟିକେ ଜରିବ। ଆଳୁ ବି ସିଝି ନାହିଁ, ଆଉ ଟିକେ ଟାଇମ୍ ଲାଗିବ। ତାକୁ ଆଉ 15 ମିନିଟ୍ ଛାଡ଼ିଦେବା।
ଚିକେନ ଫୁଟୁଛି ନା?
ଆଉ 15 ମିନିଟ୍ ଛାଡ଼ିଦେଲେ ହେଇଯିବ ଅଟୋମେଟିକ୍। ଏବେ ଆମର ଚିକେନଟି ପ୍ରସ୍ତୁତ ହେଇଗଲା। ଗରମ ମସଲା ଟିକେ ପକାଇଦେବା, ଉପରେ ଛିଞ୍ଚି ଦେବା ସ୍ୱାଦ।
ଏତେ ବଡ଼ ଦୁନିଆରେ ଯିଏ ଜାଣେ ଯାହାକୁ।
ଆଉ ଟିକେ ଗୋଳେଇ ଦେବା। ଏବେ ଆମର ଚିକେନ୍ ରେଡ଼ି। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଦେବା। ହାଲକା ଟିକେ ଥଣ୍ଡା ହେଲା ପରେ ଖାଇବା। ଏବେ ଆମର ତେଲ ବସୁଛି। ଜିରୋ କରି ଟାଙ୍କି ଫୁଲ୍ କର।
ଜିରୋ ପୁରା ନଦେଲେ ଉଠେଇଲେ ଜିରୋ ଆଉ।
ତଥାପି ଓକେ। ଦେଖିବା ଆମ ଗାଡ଼ିରେ ତେଲ କେତେ ଖାଉଛି। ତେଲଟା ଆମ ଗାଡ଼ିରେ କେତେ ଖାଉଛି ଦେଖିବା। ଟାଙ୍କି ପା ନେଇ ଅଛି। ବହୁତ ଗାଡ଼ି ଲାଇନ୍ରେ ଲାଗିଛନ୍ତି, ବହୁତ ଗାଡ଼ି ଲାଇନ୍ରେ ଲାଗିଛନ୍ତି। ମାମା ଆମର ଗେଡ଼ି ଗୋଡ଼ି କାଟୁଛନ୍ତି ଚକରୁ ଗେଟି।
ପାଟିକି।
ତେଲ ଚାଲିଛି ପକା, ସରିନାହିଁ। 8000 ଯାକେ ଗଲାଣି, 8500, 9000। ତେଲ 35, 36,000 ଟଙ୍କା ତେଲ ଗଲା। ଏ ଆହୁରି ଅଛି, ଚାଲିଛି। ଦେଖ ଭାଇ। ହଁ, ଚାଲ ଦିଅ, ବାସ୍ ବାସ୍। ତୁ ଏକା ତ ବୁଡ଼େଇକି ଦେଉଛୁ ନା କ'ଣ? ତେଲ ପଡ଼ିଲା କେତେ?
ହେଇଗଲା।
ପଡ଼ିବନି, ଏକା ତ ଚିପିଦେଲେ କ'ଣ ହବ? ସେ ଆସ୍ତେ ଆସ୍ତେ ଦବନି, ଟାଙ୍କି ଫୁଲ ହେଇଯାଇଛି ଦେଖ। ଆଜ୍ଞା, ତେଲ ଗଲା କେତେ? 36,000।
ପଛପଟେ ପାଣି ପଶିବନି।
100।
ପଛପଟେ ପାଣି ପଶିବନି।
ପାଲ ମୋଡ଼ା ହେଇଛି।
ମରା ହେଇଛି, ଏଇଠି ପଶିଯିବ। ଖା ଆଗେ, ପଛରେ ଭିଡ଼ିଓ କରି।
ଏବେ ଆମେ ପହଞ୍ଚିଲୁ ଦୌରିଆ ଛକ, ଗୋଟେ ଜିନିଷ କିଣାକିଣି ହେବ। ଆଳୁ, ପିଆଜ, ଚାକୁ ଗୋଟେ ଭଲ ନେବାର ଥିଲା, କିନ୍ତୁ ଚାକୁ ନା।
ରୁମ୍ ଫ୍ରେଶନର୍ ଗୋଟେ ନେଇଯିବା, ବାସ୍ନା ହେବ। ଭାଇ କୁଆଡ଼େ ଗଲେ କେଜାଣି ଦୋକାନୀ ଭାଇ? ଏ ଦୋକାନୀ ଭାଇ, କୁଆଡ଼େ ବାହାରେ ବୁଲୁଛ? ଇଆଡ଼େ ଆସ। କାଲି ତ ରବିବାର, ସାଧା। କୁଆଡ଼େ ଗଲେ? ମୋ ଗାଡ଼ି ଠିଆ ହେଇଛି। ଆସୁନ, କ'ଣ ହେଇଛି? ଗ୍ରୀସିଂ କରିବନି କି ଭାଇ? ପଛୁ ଦେବାକୁ ପଡ଼ିବ, ପଛୁ ଦେବି। ଟିକେ ଗ୍ରୀସ୍ ମାରିବାକୁ ପଡ଼ିବ, ଗ୍ରୀସ୍ ନାହିଁ ଗାଡ଼ିରେ। ଟିକେ ଗ୍ରୀସ୍ ନଦେଲେ ମୋତେ ଶୁଖିଗଲାଣି ପୁରା, ପିନ୍ ଫିନ୍ ଶୁଖିଗଲାଣି। 8 ଦିନ ହେଲା ଗାଡ଼ି ଥୁଆ ହେଇଥିଲା ଯେ ଏଟା ମସିଆ ହେଇଗଲାଣି, ଧୁଆ ହବ। କଲର୍ ଏବେ ଗ୍ରୀସ୍ ମରା ଷ୍ଟାର୍ଟ ହବ। କ'ଣ ଏକୁଟିଆ ଗୋଟେ ବାହାରି ଯାଉଛି? କ'ଣ ଏତେ ପତଳା ଭାଇ?
ହାତ ମାର, ନିଅ।
ଚକାରେ କାହିଁ ଗ୍ରୀସ୍ ମାରୁଛ?
ହେଁ?
ଚକାରେ କାହିଁ ଲଗାଉଛ?
ହାତ ମାର ଦେଖ, ଦରକାର ନ ହଉଛି, ହାତ ମାର ଦେଖ। ଆମର ବି ଗାଡ଼ି ଦି ଦିଟା ଅଛି, ଆମେ ଖେଳୁନୁ। 6 ବର୍ଷ ହେଲାଣି ଏଇଠି ଗ୍ରୀସ୍ ମାରୁଛୁ। ପଚାରିଦବ କୋଉ ମାଲିକ ଝଙ୍କାର ହଉ, MTC ବି ପଚାରିଦବ, ସେ କହିଦବ ମୋ ବିଷୟରେ।
ଭାଇ। ଆରେ ଲେଟ୍ ହେଇଗଲା ନହେଲେ। ଗାଡ଼ି ଧୁଆ ହେଇଥିଲା ତ ପୁରା କ୍ଲିଅର୍ ହେଇଯାଇଛି ଭିତର। ଚାଇଁ ଚାଇଁ ଗ୍ରୀସ୍ ପଳେଇବ, ଗୋଟେ ବି ପିନ୍ ଜାମ୍ ହେବନି ତ? ଜାମ୍ ହେଲେ କହିବ ହେଲା ଭାଇ।
ଗ୍ରୀସ୍ ମାର ଥରେ, ନେକ୍ସଟ ଟାଇମ୍ ଆସିକି ପଚାର କହିବ। ଗାଡ଼ି କୋଉଠି ଆର?
ଗାଡ଼ି ପାରାଦୀପର।
ଗାଡ଼ି ମାଲିକ ନାଁ ଭୁଲିଗଲି।
ହେଇଛି।
ମାଛ ଗାଣ୍ଡି ମାରି ଗଲା କୁଆଡ଼େ?
କ୍ରସ୍ଟା ଟିକେ ଭାଇ ଭଲ ଟିକେ ମାରିବ। ମେନ୍ ହେଉଛି କ୍ରସ୍ଟା ଟାୟାର। ଦେଖିବା ରିସେଲିଂ ଟାୟାର କ'ଣ ଯାଉଛି, କେତେ ସମୟ ଯାଉଛି। ଏ ମଝିରେ ସାରି ଏତେଟା ଫିକ୍ସ ହେଇ ବସିନି, ଦେଖିବା କ'ଣ ହେଉଛି। ଚାଲିଛି ତ ହେବା। ଏ ଟାୟାର ଏଇଠି ଗୋଟେ କଟ୍ କୋଉଠୁ ଆସିଲା?
ମାମା, ଏଇଟା ବୋଧେ ଧୋକା ଦବ। ଏଇଟା ବୋଧେ ଧୋକା ଦବ ବୋଧେ। କଟ୍ ଅଛି ବୁଝ, ଧୋକା ଦେଇପାରେ। ଅଛି ତ ଆଉ ନୂଆ ଟାୟାର ତ ଅଛି, ଆଉ ଲଗେଇଦେବା। ଆଉ
ଏଇଟା କଣ ଅଛି କିରେ ଏ ଦୁଇଟାରେ?
ହୁଁ, ନା।
ଜଣା ପଡୁଛି।
ଏଇଟା ଇଏ ଚକା, ଫିକ୍ସ ଚକାଟା ତ ମଝି ଚକାଟା ଉପରେ ସବୁ ଯାକ ପ୍ରେସର ଯାହାହେଲେ ପଡ଼ିବନି।
ଏଇଟା।
ଏଇଟା
ଏଇଟା ହାଇଡ୍ରୋଲିକ୍ ନୁହଁ?
ହାଁ?
ଏଇଟା ହାଇଡ୍ରୋଲିକ୍ ନୁହଁ?
ହାଇଡ୍ରୋଲିକ୍ ମାନେ? ବୁଝିପାରିଲିନି।
12 ଚକିଆ, 14 ଚକିଆ ହାଇଡ୍ରୋଲିକ୍ ଥାଏ ଦୁଇଟା।
ହଁ, ହାଇଡ୍ରୋଲିକ୍।
ଇଏ।
ନାଇଁ, ସିଏ ବାଲା ଯେଉଁ ଲିଫ୍ଟ ବାଲା କହୁଛ? ଲିଫ୍ଟ ନୁହଁ, ଏ ଫିକ୍ସ ବାଲା। ଫିକ୍ସ ବାଲା ଇଏ ଫିକ୍ସ, ଆଉ ଗୋଟେ ଅଛି ଲିଫ୍ଟ, ଯେଉଁଟା ଏଠି ହିଁ ରହିବ। ଏଇଟା ଏଠି ଅଛି, ଏଇଟା ଏଠି ହିଁ ରହିବ। ସେ ସୁଇଚ୍ ଦ୍ୱାରା ଚାଲିବ। ଇଏ ସୁଇଚ୍ ନାହିଁ, ଡାଇରେକ୍ଟ।
ସେଇ କଥା କହୁଛି।
ହଁ। ଇଏ 14 ଚକିଆ ଯେଉଁ ମଡ଼େଲ, ସେଇ ଟାଇପ୍ର କରିଛି ଏଇଟା।
ଲିଫ୍ଟ ନାକେ ହେଇଛି ଆଉ।
ହଁ, ଲିଫ୍ଟ ହେଲେ ପଛରେ ଏଠି ରହିଯାଇଥାନ୍ତା ଆଉ।
ଷ୍ଟେପିନେ ପଳେଇଯିବ ପଛକୁ ଆଉ।
ହୁଁ।
ଷ୍ଟେପିଟା ପଛକୁ ପଳେଇବ।
ହଁ, ଷ୍ଟେପିନ୍ ପଛ ନହେଲେ ସେ ସାଇଡ଼୍ରେ ରହେ, ବାଁ ପଟ ସାଇଡ଼୍ରେ ନହେଲେ ଡାହାଣ ପଟ ସାଇଡ଼୍ରେ। ବେଶୀ ତ ବାଁ ପଟ ସାଇଡ଼୍ରେ ରହେ।